ଚଙ୍ଗୁ ମଙ୍ଗୁ।
ମ୍ୟାଡ଼ାମ।
ଚୁପ, ମ୍ୟାଡ଼ାମ ମ୍ୟାଡ଼ାମ। ଶୁଣ, ତମ ଦିଟା ନେଇକି କିଛି ହେଇପାରିବନି। କାଲି ଭିତରେ ଯଦି ମତେ ଗରମା ଗରମ ନ୍ୟୁଜ୍ ନ ମିଳିଛି, then you both will be dismissed.
ଏ ଭାଇ ବେ, କ'ଣ କରିବା କହ ତ? ସେ ଦାନ୍ତ ରଗଡ଼ି ବୁଢ଼ୀ କ'ଣ ଯେ କହିଲା, କୋଉଠୁ ଆଣିବା ସେ ଗରମା ଗରମ ନ୍ୟୁଜ୍?
ବେ, ସେଇଟା ତ ମୁଁ ବି ଭାବୁଛି। ବେ, ସେ ବୁଢ଼ୀର ଥାର୍ଡ ନମ୍ବର ସେଟିଂଟା ଦେଇଦେବା କି?
ହେ, ତୁ ବୁଝିଲୁ ନା ଭାଇ?
ହଉ ହଉ, ତୁ ଚଲା ଚଲା, ଗାଡ଼ି ଚଲା, ଗାଡ଼ି ଚଲା। କୋଉଠୁ ଆଣିବା ନ୍ୟୁଜ୍? ଚଲା ଚଲା ଚଲା, ଜଲ୍ଦି ଚଲା, ଜଲ୍ଦି ଚଲା।
ମରିଯିବ, ମରିବ କି?
ବେ, ଆଖିରେ କ'ଣ କଣ୍ଟା ମରାଇଛି? ଆଁ, ମରିବା କୋଉଠି ଜାଗା ପାଉନ, ଏଇଠିକି ଆସ ଆମ ଗାଡ଼ିଆକୁ। ବେକାରିଆ ଲୋକ ଗୁଡ଼ାକ ସବୁ।
ଏ ଭାଇ ଭାଇ।
ହଁ?
ବେ, ଗରମା ଗରମ ନ୍ୟୁଜ୍ ମିଳିଗଲା ବେ।
ଗରମା ଗରମ?
ପ୍ରବାସୀ, ପ୍ରବାସୀ।
ପ୍ରବାସୀ। କ୍ୟାମେରା କାଟ, କ୍ୟାମେରା କାଟ, ଜଲ୍ଦି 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 କ୍ୟାମେରା କାଟ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ବହୁ ମାତ୍ରାରେ ପ୍ରବାସୀ ଶ୍ରମିକମାନେ ଯେଉଁମାନେ କି ଆସୁଛନ୍ତି। ଆମ ଚ୍ୟାନେଲ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖାଉଛନ୍ତି, ଯେଉଁମାନେ କି ବହୁ ଦୂରରୁ, ବହୁ ବେଶୀ ଦୂରରୁ, କେତେ ଦୂରରୁ, କେତେ ଦୂରରୁ ଆଜ୍ଞା? ରାଜସ୍ଥାନ, ତାମିଲନାଡୁ, ସୁରଟ, ସୁରଟ ନା ଉଗାଣ୍ଡାରୁ ଆସିଛ? ହଁ, ଦେଖନ୍ତୁ, ଏମାନଙ୍କ ସରକାର ବୋଧେ ଏମାନଙ୍କ ମୁହଁ ବନ୍ଦ କରିଦେଇଛି, ଯୋଉଥିପାଇଁ ଏମାନେ କିଛି କହି ହିଁ ପାରୁନାହାନ୍ତି। ଏମାନଙ୍କର ଚାଲି ଚାଲିକା ଏମାନଙ୍କର ଗୋଡ଼ ଦେଖନ୍ତୁ, ଦେଖନ୍ତୁ ଗୋଡ଼ କେମିତି ଫୁଟକା ହେଇଛି।
ଏ ଭାଇ ଭାଇ, ଫୁଟକା ଆସୁନି।
ଫୁଟକା ହେଇନି, ଏଡିଟ୍ କରିଦେବୁ, ଏଡିଟ୍ କରିଦେବୁ। ଆପଣ ଦେଖିପାରୁଥିବେ ସେମାନେ କେତେ ବେଶୀ ଦୁଃଖରେ ଅଛନ୍ତି, ସେମାନେ କେତେ ବେଶୀ ଦୁଃଖରେ ଅଛନ୍ତି।
ଏ ଭାଇ, ଏ ଠିକ ଦେଖାଯାଉନି, ତାକୁ ଟିକେ ଟଚଅପ୍ ଫଚଅପ୍ ଦବା।
ଦିଅ ଦିଅ ଦିଅ। ଏମାନେ କିଛି କହୁନାହାନ୍ତି ବାଳ।
ଏ ଭାଇ, ପଇସା ଫଇସା ଦଉନ ତାକୁ।
ବେ, ମୋ ପାଖରେ କୋଉଠୁ ଆସିବ? ତୁ ଦଉନୁ।
ନେ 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 ନେ।
ଦେ ଦେ ଦେ। ଭାଇ ଦେଖ ଭାଇ, ତମକୁ ସରକାର କିଛି ବି ସାହାଯ୍ୟ କରିବେନି, ସାହାଯ୍ୟ କରିବ ଆମେ ମିଡିଆ, ବୁଝିଲ? ନିଅ, ଯେତେ ବଢ଼େଇ ଚଢ଼େଇ କହିବା କଥା କହିବ, ହେଲା? ଭଲସେ ଆମେ ପୁରା ଭଲସେ ସୁଟିଂ କରିବା, ହେଲା? ପୁରା ଟଚ ଫଚ ଲାଗିଗଲା, ଭଲସେ ସୁଟିଂ କରିବା। ନିଅ ନିଅ ନିଅ, ରଖ ତୁମେ ଭାଇ, ଭାଇ ରଖ।
ନାଇଁ ବାବୁ, ପଇସା ଦରକାର ନାହିଁ, ଘରେ ପହଞ୍ଚିବାଟା ଦରକାର।
ତୁମେ ଓଡ଼ିଶା ଲୋକ ବାହାରୁ କ'ଣ ପାଇଁ ଯାଉଥିଲ? କ'ଣ ଦେଖେଇ ହେବା ପାଇଁ? ବା ସେଠୁ ରୋଗ ନେଇକି ଆସିଛ, ଯାଉନ ସେଠିକି ଦାଦନ ଖଟିବ। ମୂର୍ଖ ଲୋକ।
କ'ଣ କହିଲେ ବାବୁ? ଦାଦନ ଖଟିବାକୁ ଯିବି? କେହି କେବେ ନିଜ ଇଚ୍ଛାରେ ଦାଦନ ଖଟିବାକୁ ଯାଆନ୍ତିନି। ପରିସ୍ଥିତି, ଜୀବିକା ବିହୀନ ମାଟି ଆମର ଏ ରାଜ୍ୟ, ସେଥିରେ ପୁଣି ଆମର ଏ ସାତ ପ୍ରାଣୀ କୁଟୁମ୍ବକୁ ଚଳେଇବି କେମିତି? ଏମିତିରେ ବି ମୁଁ ଅପାଠୁଆ ବାବୁ, ଦାଦନ ଖଟିବା ଛଡ଼ା ଆଉ କିଛି ବି ଉପାୟ ନାହିଁ। ସେଇ ପାଇଁ ବାବୁ।
ଆରେ ଉପାୟ ନାହିଁ? ଯଦି ଉପାୟ ନାହିଁ ତ ସେ ବୁରାରେ କ'ଣ ଗୋଟେ ସମ୍ପତ୍ତି ନେଇକି ଆସିଛ?
ନାଇଁ ବାବୁ, ଏ ବୁରାରେ, ଏ ବୁରାରେ ମୋ ଝିଅର ଶବ ଅଛି।
ମାନେ?
କରୋନା ଡରରେ ବାବୁ, କାମ ନ ପାଇ ଘରକୁ ଫେରିବୁ ବୋଲି 4 ଦିନ ଧରି ଚାଲିଲୁ, ପରିବାରକୁ ଦାନା ଟିକେ ବି ଯୋଗେଇ ପାରିଲିନି। 4 ବର୍ଷର କୁନି ଝିଅଟାକୁ ଭୋକ ଉପାସରେ ରଖି ରଖି ମାରିଦେଲି ବାବୁ, ମାରିଦେଲି। ଏବେ ଆମେ ବସାକୁ ଯାଉଛେ, ତାର ଶବ ସତ୍କାର କରିବୁ ବୋଲି। ବାପା ହେଇ ସିନା ତାକୁ ଟିକେ ଖାଇବାକୁ ଯୋଗେଇ ପାରିଲିନି, କିନ୍ତୁ ତାର କ୍ରିୟାକର୍ମ ପାଇଁ ଯାହା ସବୁ ଦରକାର ସବୁ ଏତେ ବାପା କରିବ ବାବୁ, ଏ ବାପା ସବୁ କରିବ। ଏବେ ବୁଝିପାରୁଛନ୍ତି ତ ବାବୁ ଭୋକ କଣ? ସେଇ ସାମାନ୍ୟ ଭୋକ ମେଣ୍ଟେଇବାକୁ ଦାଦନ ଖଟୁଥିଲି ମୁଁ, ଦାଦନ। ମିଳିଗଲା ତ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର? ମିଳିଗଲା ତ? ହଁ, ମିଳିଗଲା ତ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର? ମିଳିଗଲା ତ?
ଥାଉ, କିଛି କହିବା ଦରକାର ନାହିଁ। ଆରେ ଏମାନେ କ'ଣ ବୁଝିବେ ଆମର କଷ୍ଟ? ଏମାନଙ୍କ ଭିତରେ ତ ମାନବିକତା ନାହିଁ। ଆଉ ଆସିଛନ୍ତି ଆମ କଷ୍ଟ ଦୂର କରିବା ପାଇଁ। ହଁ ବାବୁ, କ'ଣ ପାଇଁ ଆସିଥିଲ? ଆମ ବିଷୟରେ ଟିଭିରେ ଦେଖିବା ପାଇଁ ନା?
ନିଅ, ଯେତେ ପାରୁଛ ଫଟୋ ଉଠାଅ, ଆଉ କ'ଣ ଦରକାର? ମୋ କଅଁଳିଆ ଶିଶୁର ଶବକୁ ବି ଟିଭିରେ ଦେଖେଇବ ନା? ଖୋଲିବି, ଖୋଲିବି ଏ ବୁରାକୁ, ନବ ଫଟୋ ଦେଖେଇବ ଟିଭିରେ? ହଁ, ଯାହା ଇଚ୍ଛା ହଉଛି କର ବାବୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। କାହିଁକିନା ଆମ ଶିଶୁର ମରଣ ପାଇଁ ତ ଆମେ ନିଜେ ଦାୟୀ, ଆଉ କାହାକୁ ଦୋଷ ଦେଇ କଣ ଲାଭ? ଯାହା ଇଚ୍ଛା କରୁଛନ୍ତି କରନ୍ତୁ ବାବୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଦୋରଙ୍ଗୀ ଦୁନିଆ, ବେରଙ୍ଗ ଜୀବନ, ଏଠି ସେଠି ଖୋଜେ ମୁଁ ଯେ ହଜିଲା ସପନ।
Hello madam.
ଗରମା ଗରମ ନ୍ୟୁଜ୍ ମିଳିଲା?
ରଖନ୍ତୁ ଆପଣଙ୍କ ଗରମା ଗରମ ନ୍ୟୁଜ୍, ଦରକାର ନାହିଁ ଆପଣଙ୍କର ସେ ବାଳ ଚାକିରି।
କିଏ ସେ ପର ପୁଣି କିଏ
ଉଠନ୍ତୁ ଆଜ୍ଞା, ଆମେ ଆପଣଙ୍କୁ ଆପଣଙ୍କ ଘରକୁ ନେଇଯିବୁ। ଆସନ୍ତୁ ଆଜ୍ଞା।
କିଛି ବି ବୁଝି ହୁଏ
ଉଠନ୍ତୁ ଆଜ୍ଞା।
କେଡ଼େ ବିଚିତ୍ର ଏ ସୃଷ୍ଟି, କି ଅଦ୍ଭୁତ ଏ ମଣିଷ ସମାଜ। ଏଠି କିଏ ନବତଳ ପ୍ରାସାଦ ଭିତରେ ସୁନେଲି ସ୍ୱପ୍ନ ଦେଖୁଛି ତ ଆଉ କିଏ ବେସାହାରା ହୋଇ ଦାଦନ ଖଟୁଛି। ସମସ୍ତେ ପରିସ୍ଥିତିର ଦାସ। ଶୁଣିଲେ ତ ପ୍ରବାସୀର କରୁଣ କାହାଣୀ, ଦେଖିଲେ ତ ପରିସ୍ଥିତି ତାକୁ କେମିତି କଲବଲ କଲା। ରିପୋର୍ଟର ବାବୁ ବୃତ୍ତିକୁ ଖାତିର ନ କରି ସାହାଯ୍ୟର ହାତ ବଢ଼େଇଲେ। ପରିସ୍ଥିତି ପାଖରେ ହାର ମାନିଲା ବୃତ୍ତି, ଆଉ ଜିତିଲା ମଣିଷ ପଣିଆ। ଏ ନିଷ୍ଠୁର ସମାଜରେ ଏବେ ବି ବଞ୍ଚିଛି ମାନବିକତା, ମଣିଷ ପଣିଆ।